ନମସ୍କାର। ରାତି ପାହିଲେ ନବୀନ ନିବାସରେ ବିଧାୟକଙ୍କ ଭିଡ଼ ଜମୁଛି। ପ୍ରାୟ ପ୍ରତିଦିନ ନବୀନ ବାବୁ ବିଜେଡିର ବିଧାୟକଙ୍କୁ ଭେଟୁଛନ୍ତି। ପ୍ରଶ୍ନ କାହିଁକି? କାରଣ ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ଦଳ ଏବେ ସରକାରରେ ନାହିଁ, ଏଣେ ବିଜେପିକୁ ବି ରାଜ୍ୟସଭାରେ ସମର୍ଥନ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ନବୀନ ବାବୁ ବିଧାୟକଙ୍କୁ ଭେଟୁଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। କାଳେ କେଉଁ ବିଧାୟକ ଏପଟ ସେପଟ ନ ହୋଇଯିବ, ସେ ଡର ଏବେ ନବୀନ ବାବୁଙ୍କ ମୁଣ୍ଡକୁ ଟିଣ କଲାଣି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଯାବତ୍ ନବୀନ ବାବୁ ବିଧାୟକମାନଙ୍କୁ କହୁନାହାନ୍ତି କି ତୁମେ ଲଢ଼, ଲୋକଙ୍କ ସମସ୍ୟା ଉଠାଇ ରାଜରାସ୍ତାରେ ଲଢ଼େଇ ଜାରି ରଖ, ଲୋକଙ୍କ ସମସ୍ୟାକୁ ସମାଧାନ କର। ମଣ୍ଡିରେ ଧାନ ଉଠି ପାରୁନି, ତାକୁ ନେଇ ସରକାରଙ୍କୁ ଘେର। ଚାଷୀ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସମର୍ଥନ କର। ପଲ୍ୟୁସନ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ତାକୁ ପ୍ରସଙ୍ଗ କରି ସରକାରଙ୍କୁ ଅକଳରେ ପକାଅ। ନା, ସେସବୁ କିଛି କରନି। ରାଜ୍ୟସଭା କେମିତି ଆମେ ଗୋଟିଏ ଆସନ ପାଇବୁ, ଆଉ ଗୋଟିଏ ବଳକା 20 ଜଣ ବିଧାୟକ କେମିତି ବିଜେପିକୁ ସମର୍ଥନ ଦେବେ, ସେଇ କଥା ଏବେ ନବୀନକୁ ଘାରିଛି। ସରକାରୀ ଦଳ ବିଜେପି ପାଖରେ ଅଛନ୍ତି 79 ଜଣ ବିଧାୟକ, ଆଉ 3 ସ୍ୱାଧୀନ ବିଧାୟକଙ୍କୁ ମିଶାଇଲେ ହେବ 82 ଜଣ। ବିଜେଡି ପାଖରେ ଅଛନ୍ତି 50 ଜଣ ବିଧାୟକ। ଜଣେ ପ୍ରଥମ ପସନ୍ଦର ରାଜ୍ୟସଭା ଆସନ ପାଇଁ ଲୋଡ଼ା 30 ଜଣ ବିଧାୟକଙ୍କ ସମର୍ଥନ। ସେହି ହିସାବରେ ବିଜେପି ଭାଗରେ 2ଟି ସିଟ୍ ପଡୁଛି ଆଉ ବିଜେଡି ଭାଗରେ ଗୋଟିଏ ଆସନ ପଡୁଛି। ଚତୁର୍ଥ ପ୍ରାର୍ଥୀ ହିସାବରେ ବିଜେପିକୁ ବିଜେଡିର ବଳକା 20 ଜଣ ବିଧାୟକଙ୍କ ସମର୍ଥନ ଦରକାର ହେବ। ପୂର୍ବରୁ ଆମେ ଦେଖି ଆସିଛେ କି କେଉଁଭଳି ବିଜେଡି ବିଜେପିକୁ ସମର୍ଥନ କରିଆସୁଛି, ଆଉ ଆଜି କାହିଁକି ନହେବ ବୋଲି ପ୍ରଶ୍ନ ଉଠୁଛି। ବିଜେଡି ପୁଣି ରାଜ୍ୟସଭାରେ ବିଜେପିକୁ ସମର୍ଥନ କରିବା କୋଉ ବଡ଼ କଥା ନୁହେଁ, କିନ୍ତୁ ସମସ୍ୟା ହେଉଛି ବିଜେଡି ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, ତାକୁ ନେଇ ଦଳ ଭିତରେ ସମସ୍ୟା ସୃଷ୍ଟି ହେଲାଣି। ଦଳର ବରିଷ୍ଠଙ୍କଠୁ ନେଇ ବିଜେଡିର ଜେନଜି ବିଧାୟକମାନେ ଯେଉଁଭଳି ମେଳି କରୁଛନ୍ତି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି କି ରାଜ୍ୟସଭା ନିର୍ବାଚନରେ ଦଳ ଭାଗ ଭାଗ ହେବାର ଅନେକ ସମ୍ଭାବନା ଅଛି। ତେଣୁ ବିଜେଡି ସୁପ୍ରିମୋ ଏବେଠୁ ଲାଗି ପଡ଼ିଛନ୍ତି ସେ ଫାଟରେ ପେଚ୍ ପକାଇବାକୁ। ଏସବୁ ତ ଠିକ ଅଛି, ଏହା ଦଳୀୟ ବିଷୟ। ଗୋଟିଏ ରାଜନୈତିକ ଦଳ ଭିତରେ ଏମିତି ଫାଟ ସବୁବେଳେ ରୁହେ ଆଉ ପେଚ୍ ପକାପକି କାମ ସବୁବେଳେ ଚାଲିଥାଏ। କିନ୍ତୁ କଥା ହେଉଛି, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ଗଣତନ୍ତ୍ରରେ ଶାସକ ଦଳର ଭୂମିକା ଯେତିକି ଥାଏ, ବିରୋଧୀ ଦଳଙ୍କ ଭୂମିକା ବି ସେତିକି ଥାଏ। ହଁ, ଯେହେତୁ ବିଜେପି ସରକାରରେ ଅଛି, ତେଣୁ ପ୍ରଶାସନରେ ଥିବା ଅଫିସରମାନେ ଆଗେ ଟିକେ ଶାସକ ଦଳ ବିଧାୟକଙ୍କୁ ପ୍ରାଧାନ୍ୟ ଦେବା ସ୍ୱାଭାବିକ କଥା। କିନ୍ତୁ ଦ୍ୱିତୀୟ ଦଳ ହିସାବରେ କାହିଁକି ବିଜେଡି ସ୍ୱରକୁ ଶାଣିତ କରୁନି, ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କ'ଣ ଇଡି ସିବିଆଇ ଡର ବିଜେଡିକୁ ଡରାଇ ଦେଉଛି ବୋଲି ଲୋକେ ପ୍ରଶ୍ନ କଲେଣି। ଶାସକ ବିରୋଧୀ ଏକ ହୋଇ ରାଜ୍ୟବାସୀଙ୍କୁ ଠକିବା ପାଇଁ ଠିକା ନେଇଛନ୍ତି କି ବୋଲି ପ୍ରଶ୍ନ ପଚାରିଲେଣି। ତୁମ ଭିତରେ ସାଲିସ କରି ଲୋକଙ୍କୁ ସମସ୍ୟାକୁ ଠେଲିଦେବ, ଏହା କେଇ ପ୍ରକାର ରାଜନୀତି? କେଇଟା ଚିଙ୍ଗୁଡ଼ି ମାଛ ପରି ନେତା ନେତ୍ରୀଙ୍କୁ ଆଗକୁ ଛାଡ଼ିଦେଇ ଲୋକଙ୍କୁ ଭୁଆଁ ବୁଲାଇବ କି ଆମେ ବିଜେପି ବିରୋଧରେ ଚିଲଉଛୁ? ଆପଣ ବି ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଲୋକଙ୍କ ସମସ୍ୟା ବଡ଼ ନା ନିଜ ରାଜନୈତିକ କ୍ୟାରିୟର ବଡ଼? ରାଜ୍ୟରେ ଏବେ ଗଣ୍ଡା ଗଣ୍ଡା ପ୍ରସଙ୍ଗ, କିନ୍ତୁ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ତାର କେତେ ଭୂମିକା ନିଭାଉଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ପଲ୍ଲୀର ପଲା ସମସ୍ୟାଠୁ ନେଇ ରାଜଧାନୀର ଭିଡ଼ ଯାଏ କେତେ ସମସ୍ୟାକୁ ଆଜି ଯାଏ ବିରୋଧୀ ଦଳ ହିସାବରେ ଏମାନେ ରାଜରାସ୍ତାକୁ ଆଣିଛନ୍ତି ବା ସରକାରଙ୍କୁ କେତେ ସମସ୍ୟାର ଆଉ କେତେ ପ୍ରସଙ୍ଗକୁ ନେଇ ଅଡୁଆରେ ପକାଇଛନ୍ତି। ଆଉ ଏବେ ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ବାବୁ ବିଧାୟକମାନଙ୍କୁ ଡାକି ଟ୍ୟୁସନ କରୁଛନ୍ତି, ଯାହାକୁ ରାଜନୈତିକ ଭାଷାରେ ଗୁରୁ ମନ୍ତ୍ର ବୋଲି କୁହାଯାଉଛି। ଏବେ ଆମେ ପ୍ରଶ୍ନ ଉଠାଉଛୁ ଆଉ ପଚାରିବାକୁ ଚାହୁଁଛୁ ବିଜେଡିର ସେଇ ବଡ଼ ବଡ଼ ମୁଣ୍ଡି ନେତାକୁ କି ନବୀନ ବାବୁ କାହିଁକି କହୁନାହାନ୍ତି ତୁମେ ଲଢ଼େଇ କର, କାହିଁକି କହୁନାହାନ୍ତି ସରକାରଙ୍କୁ ଅଡୁଆରେ ପକାଅ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କାହିଁକି ବିଜେଡିର ବଡ଼ ବଡ଼ ମୁଣ୍ଡି ନେତାଙ୍କୁ ପ୍ରଶ୍ନ କରୁଛୁ? କାରଣ ଆପଣ ଆମେ ସମସ୍ତେ ଜାଣିଛେ କି ନବୀନ ବାବୁଙ୍କ ପାଖରେ ଏ ଭିଡିଓ ପହଞ୍ଚି ପାରିବ ନାହିଁ। ଆଉ ଯେଉଁ ବିଜେଡି ନେତା ପାଖରେ ପହଞ୍ଚିବ, ଅନ୍ତତଃ ସେଇମାନେ କାଳେ ନବୀନ ବାବୁଙ୍କୁ ପଚାରି ପାରିବେ। ଆପଣଙ୍କୁ କ'ଣ ଲାଗୁଛି, ଏମାନେ ନବୀନ ବାବୁଙ୍କୁ ପଚାରି ପାରିବେ କାହିଁକି ଆମେ ସରକାରଙ୍କୁ ନ ଘେରିବା? ନବୀନ ବାବୁ ଆପଣ ଏ ଉତ୍ତର ରଖନ୍ତୁ ବୋଲି ଏ ନେତାମାନଙ୍କ ମଧ୍ୟରେ କେତେ ଜଣଙ୍କର ଦମ ଅଛି? ଦେଖାଯାଉ କ'ଣ ହେଉଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରଶ୍ନ କଲୁ, ଏବେ ଉତ୍ତର ଦେବାର ଦାୟିତ୍ୱ ନେତା ଓ ଜନତାଙ୍କର। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ଦେଖାହବ ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଏକ ଭିଡିଓରେ। ରହିଲୁ,